ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ମୋ ଛୋଟ ଗାର୍ଡ଼େନ୍ ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖିବା କ'ଣ, ଆଜି ମୋର ଗୋଟେ ଫୁଲ ଗଛ, ଆଉ ମାନେ ସେ ଫୁଲ ଗଛଟି ଅନ୍ୟ ଆଡ଼େ ରହିଯାଇଥିଲା, ତାକୁ ଏତେ ମୋର ଦୃଷ୍ଟି ନଥିଲା, ମୁଁ ତା'ର ଯତ୍ନ ନେଇନଥିଲି। ସେ ଗଛଟିରେ ଫୁଲ ଆସିକି ବହୁତ ଆଉ ନଷ୍ଟ ଫୁଲ ବି ଯାଇଛି, ପୁଣି ନୂଆ ଫୁଲ ଆସୁଛି। ଗଛଟିକୁ ଆମେ ଦେଖିନେବା। ଆଉ ଫୁଲଟି ସାଙ୍ଗମାନେ ଦେଖନ୍ତୁ, ଫୁଲର ମୁଁ ନାଁଟି ଜାଣିପାରୁନାହିଁ। ସାଙ୍ଗମାନେ କହିଥିଲେ, ହେଲେ ମୋର ସେ ନାଁଟି ମନରେ ନାହିଁ, ଭୁଲି ଯାଇଛି। ଏଇ ଦେଖନ୍ତୁ, ଏଇ ଫୁଲଟି, ଏଇ ଫୁଲଟି ଦେଖନ୍ତୁ। ଏ ଗଛଟି ମୋର ଏତେ ନଜର ନଥିଲା, ମାନେ ସେ ଗହଳି ଭିତରେ ରହିଯାଇଥିଲା, ଆଉ ଗଛକୁ ମୁଁ ଏତେ କେୟାର ନେଇନଥିଲି। ଏଇ ଦେଖନ୍ତୁ, ଗଛରେ ଫୁଲ, ଏଇ ବହୁତ ସାରା ଫୁଲ ଫୁଟିକି ଡାଳରେ ଏଇ ଶୁଖିକି ଆଉ ଝଡ଼ିଲାଣି। ଆଉ ଦେଖନ୍ତୁ, ଏ ଗଛରେ ବହୁତ ସାରା ଡାଳି ବି ଲମ୍ବିଗଲାଣି। ଏ ଲମ୍ବ ଡାଳରେ ଫୁଲ ବିଶେଷ ଆସେ ନାହିଁ। ଆଉ ଦେଖନ୍ତୁ, ଆଜି ଏ ଗଛର କେୟାରଟି ନେବା। ଆମେ ଏ ଗଛର କେୟାର ନେବା, ଡାଳି ବି କଟିଂ କରିକି ଆମେ ନୂଆ ଚାରା ବନେଇବା। ଦେଖନ୍ତୁ, ମୁଁ ଆଜି ଏ ଡାଳିକୁ କଟିଂ କରୁଛି, ଏ ଗଛର ଡାଳିକୁ କଟିଂ କରୁଛି। ଏ ଡାଳିକୁ କଟିଂ କରିଦେଲେ ଆମର କ'ଣ ନୂଆ ଶାଖା ବାହାରିବ ଆଉ ନୂଆ କଅଁଳ ଡାଳରେ ଫୁଲଟି ଆସିବ। ଏ ଗଛଟି ମୁଁ ଜାଣିଛି ଭଲ ଭାବରେ। ଏ ଗଛକୁ ଯଦି କେୟାର ନ ନେବେ ଆଉ ଏମିତି ଅବହେଳା ହେଇକି ଡାଳ ଦେଖନ୍ତୁ କେତେ ଲଙ୍ଗ ଲଙ୍ଗ ଡାଳ ହେଇଯିବ, ଫୁଲ ଆଉ ଭଲ ଆସିବ ନାହିଁ, ଗଛ ବି ଗ୍ରୋଥ କରିବ ନାହିଁ। ତାକୁ ଯେତିକି କଟିଂ କରିଦେବେ, ଡାଳ କଟିଂ କରିବେ, ନୂଆ ଶାଖା ସେତିକି ବାହାରିକି ଫୁଲ, ନୂଆ ନୂଆ ଫୁଲ ଆସିପାରିବ। ଦେଖନ୍ତୁ, ମୁଁ ଏ ଗଛଟିକୁ କଟିଂ କରିଦେଲି। ଗଛଟି ବହୁତ ସାରା ମାନେ ଅଝଟ ହେଇକି ରହିଛି। ଦେଖନ୍ତୁ, ଏ ସବୁ ଅନାବନା ଗଛ ବି ଉଠି ଯାଇଛି। ଏ ଗଛକୁ ମୁଁ ଆଉ ଖତ ସାର ଦେଇନାହିଁ, ଗଛକୁ କେୟାର କରିନାହିଁ। ଦେଖନ୍ତୁ, ମୁଁ ଏବେ ଆଜି ଏଇ ଗଛକୁ କେୟାର କରୁଛି, କେୟାର ନେଉଛି। ବହୁତ ସୁନ୍ଦର ଗଛଟିଏ ମୋର। ଏ ଗଛଟି ମୁଁ ଦେଖନ୍ତୁ, ଏ ଗଛଟିକୁ ମୁଁ ଆଉ ନର୍ସରୀରୁ ଆଣିନାହିଁ, ମୁଁ ଜଣକ ଘରୁ ଡାଳି ଖଣ୍ଡେ ଆଣିଥିଲି, ଆଉ ସେ ଡାଳି ଖଣ୍ଡକ ଲଗେଇ ଦେଇଥିଲି। ଏ ଗଛ ମୋର ମାନେ ବଞ୍ଚିକି ଫୁଲ ହେଇଗଲା, ବହୁତ ସୁନ୍ଦର ହେଇଗଲା। ଏବେ ମୁଁ ଏଇ ଗଛର ଡାଳିକୁ ଆଉ ଏବେ ନୂଆ ଚାରା ବନଉଛି। ନୂଆ ଚାରା ବନେଇବା ଆଉ ବନେଇକି ଲଗେଇବା। ଆମେ ଚାରାଟିକୁ କେମିତି ବନେଇବା ଦେଖନ୍ତୁ। ଦେଖନ୍ତୁ, ଇଏ ଏଇ ଡାଳି, ଏଇ ଫୁଲଟିକୁ ଆମେ ଏଇଠୁ କଟିଂ କରିଦେବା। ଏଇ ଦେଖନ୍ତୁ, ତା ମୂଳରୁ ଟିକେ ପତ୍ର ଆମେ କଟିଂ କରିଦେବା। ଏଇ ଦେଖନ୍ତୁ, ରହିଲା କେତୋଟି, 4 5ଟି ପତ୍ର ତାର, ଏଇ ଲଙ୍ଗ ଡାଳଟି ରହିଲା। ଆଉ ତାପରେ ଆମେ ଆଉ ଦୁଇଟା ବନେଇଦେବା। ତାପରେ ଇଏ ଗୋଟିଏ ଡାଳ, ଲଙ୍ଗ ଡାଳ ରହିଲା। ଏଇନା ସାଙ୍ଗମାନେ ଋତୁ ହେଇଛି, ବହୁତ ସୁନ୍ଦର ବର୍ଷା ଋତୁ ହେଇଛି ଯେ ବିଭିନ୍ନ ପ୍ରକାରର ଡାଳ ଲଗେଇବେ ଆଉ ନିହାତି ବଞ୍ଚିଯିବ। ଏଇ ଦେଖନ୍ତୁ, ମୁଁ ଏଇ ଡାଳର ଅଗଟିକୁ କଟିଂ କରିଦେଲି। ଏଇ ଅଗକୁ କଟିଂ କରିଦେବା, ଗଛ ଆମର ନୂଆ ଶାଖା ବାହାରିକି ଆଉ ଫୁଲ ଆସିବ। ଏଇ ଦେଖନ୍ତୁ, ଏଇ ଡାଳ ମୋର ହେଇଗଲା। ଏ ଡାଳକୁ ଆମେ କେମିତି ଲଗେଇବା, ଏଇ ଦେଖନ୍ତୁ ମୁଁ କ'ଣ କ'ଣ ଦେଉଛି। ଆମେ କ'ଣ କରିବା ନା କିଛିଟା, ଏଇ ଦେଖନ୍ତୁ, ଏ ପାଣି ଦିହରେ, ଏଇଟା ପାଣି, ଏ ପାଣି ଦିହରେ ଆମେ କ'ଣ କରିବା, ଏଇ ଯେଉଁ ଏଲୋଭେରା ଖଣ୍ଡ କାଟିକି ଏଇ ପାଣି ଦିହରେ ଦେବା। ବାସ୍, ଏଇ ଦେଖନ୍ତୁ, ମୁଁ ଗୋଟେ ଡବା ଦିହରେ ପାଣି ଦେଲି ଆଉ ଏ ଏଲୋଭେରା ଖଣ୍ଡକୁ ଏଇ ପାଣି ଦିହରେ କଟିଂ କରିକି ଦେଲି। ତାପରେ ଆମେ କ'ଣ କରିବା, ଏ ଡାଳିକୁ ଏମିତି ବତରେଇକି ରଖିନେବା। ତା ମୂଳଟିକୁ ଏଇ ଏଲୋଭେରା ପାଣିରେ ଆମେ ଭଲସେ ବୁଡ଼େଇକି ରଖିବା। ବାସ୍, ଏଇ ଦେଖନ୍ତୁ, ମୁଁ ବୁଡ଼େଇକି ରଖିଲି ପାଣିରେ। ଆଉ ତାପରେ ଆମେ ମାଟିଟି ପ୍ରସ୍ତୁତ କରିବା, କେମିତି ଚାରା ବନେଇବା। ଇଏ ହେଉଛି ମୋର ଖତ ମାଟି। ଦେଖନ୍ତୁ, ଏ ମାଟିଟି ଖତ ମାଟି। ଖତ ମାଟି ହେଲେ କ'ଣ, ଖତ ମାଟିରେ ଗଛଟି ଶୀଘ୍ର ଚେର ଆସିବ କି? ଆସିବ ନାହିଁ। ତାପରେ ଆମେ କ'ଣ କରିବା ନା କିଛିଟା ବାଲି ମିଶାଇବା। ଓହୋ, କିଛିଟା ବାଲି ମିଶାଇବା। ଏଇ ଦେଖନ୍ତୁ, ମୁଁ ଏଇ ବାଲିଟା ମିଶାଇଲି। ବାଲି ଦେଲେ ଆମର ଶୀଘ୍ର ଚେର ଆସିଯିବ। ବାସ୍, ତଳେ ରହିଲା ମାଟି, ଉପରକୁ ରହିଲା ବାଲି। ବାସ୍, ଆପଣମାନଙ୍କର ଯଦି ଏମିତି ଗଛ ଅଛି ଆଉ ଅଧିକରୁ ଅଧିକ କରିବା ପାଇଁ ହେଲେ ଆଉ ତାକୁ ଏମିତି ବାଲି ଦେଇକି ଆଉ ଏଲୋଭେରା, କିଛି ଏଲୋଭେରା ପାଣିରେ ଡାଳଟିକୁ ବୁଡ଼େଇକି ରଖିବେ ଆଉ ତାପରେ ଲଗେଇବେ। ଦେଖନ୍ତୁ, ମୁଁ ଏଇ ଡାଳକୁ ବୁଡ଼େଇକି ରଖିଥିଲି, ତାପରେ ୟାକୁ ମୁଁ ଏଇଠି ଲଗେଇଲି। ଆମେ ୟାକୁ କ'ଣ କରୁଛନ୍ତି, ଏଟା ଚାରା ବନଉଛନ୍ତି। ସାଙ୍ଗମାନେ, ଚାରାଟା ଯେତେବେଳେ ଚେର ଆସିଯିବ, ଏ ଡାଳିରେ ଚେର ଆସିଯିବ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଦେଖେଇକି ମୁଁ ଲଗେଇବି ଅନ୍ୟ କୁଣ୍ଡ ଦିହରେ। ଏଇନା ମୁଁ ଏ ଡାଳଟିକୁ ଚାରା ବନଉଛି। ମୁଁ ଯେମିତି ବନଉଛି ସାଙ୍ଗମାନେ ସେମିତି ବନାନ୍ତୁ ଆଉ ଅଧିକରୁ ଅଧିକ ଗଛ ପାଇପାରିବେ। ବାସ୍, ଆମର ଡାଳିରେ ଚାରା ଆସିଯାଉ, ଚେର ଆସିଯାଉ, ତାପରେ ଦେଖେଇବା। ଏଇ ଦେଖନ୍ତୁ, ମୁଁ ଏଇଠି ଡାଳି କିଛି ଲଗେଇଦେଲି। ଏ ଡାଳିଟା ବଙ୍କା ରହିଛି। ବାସ୍, ଏଇନା ବହୁତ ମାନେ ଆମେ ଏଇ ଏଲୋଭେରା ପାଣିଟିକୁ କ'ଣ କରିବା, ୟା ଦିହରେ ପକେଇବା। ଏଇନା ଲଘୁଚାପ ନାଗିଛି, ଯେଉଁ ଯେଉଁ ବିଭିନ୍ନ ପ୍ରକାରର ଗଛର ଡାଳି ଆଉ କଟିଂ କରିକି ଲଗେଇ ନିଅନ୍ତୁ, ଆଉ ଶୀଘ୍ର ବଞ୍ଚିଯିବ ଆଉ ଚାରା ବି ହେଇଯିବ। ବାସ୍, କଷିକି ବୁଡ଼ା ପାଣି ଦେଇଦେବା, କିଛି ଇଏ ନାହିଁ। କେବଳ ଡାଳଟି ଆମର ହଲିବ ନାହିଁ, ଯେମିତି ଶକ୍ତ ହେଇକି ରହିବ। ଏଇ ଦେଖନ୍ତୁ, ସେଇପାଇଁ ମୁଁ ଦେଲି କ'ଣ, ଆଗେ ଦେଲି ମାଟି, ମାଟି ଉପରେ ବାଲି, ତାପରେ ଆମର ଡାଳକୁ ଲଗେଇଲି। ଏଇ ତ ଦେଖିଲେ, ମୁଁ ଏ ଡାଳିକୁ ଲଗେଇ ନେଲି। ତାପରେ ଏଇ ଗଛଟିକୁ ଆମର କେୟାର ନେବା। ପ୍ରାୟ ବର୍ଷେ ବର୍ଷେ ଭଳିଆ ହେବ ଏ ଗଛଟିକୁ। ଆଉ ଏ ଚେର ତାର ବହୁତ ବହୁତ ମୋଟା ମୋଟା ଚେର ବି ହେଇଗଲାଣି। ଆଉ ଦେଖନ୍ତୁ ଇଏ, ଆଉ ଏ ଗଛଟି ବହୁତ ସୁନ୍ଦର ଗଛଟି। ମୁଁ ଏ ଗଛଟିକୁ ଯତ୍ନ ନେଇନଥିଲି କି କେୟାର ନେଇନଥିଲି। ଆଉ ଦେଖନ୍ତୁ କେତେ ମାନେ ଡଙ୍କ ହେଇକି ଅଝଟ ହେଇକି ପତ୍ର ବି ଇଆଡ଼ୁ ପାଚି ଗଲାଣି। ଖତ ସାର କିଛି ମୁଁ ଦେଇନାହିଁ, ଆଉ ତାକୁ ଆମେ ମୂଳ ବି ଖୁସେଇ ନାହିଁ। ଏଇ ଦେଖନ୍ତୁ, ଏଇନା ବର୍ଷା ଋତୁରେ ଆମେ କିଛି ସାର ଖତ ଦେବା ନାହିଁ, କାରଣ ଏଇ ମାଟିଟିକୁ ଆମେ ଖୁସେଇକି ହାଲକା ରଖିବା। ହାଲକା ରଖିଲେ ମାଟିଟି ଗଛ ଆମର ଚେର ବହୁତ ସୁନ୍ଦର ରହିବ। ଏଇନା ବର୍ଷା ଋତୁରେ ସାର କିମ୍ବା ଖତ ଇଏ ଦେଲେ କିଛି କାମରେ ଆସିବନି, ମାଟିରେ ବର୍ଷାରେ ଧୋଇ ହେଇଯିବ। ଆମେ ଏଇନା କିଛିଟା ଦେବା ନାହିଁ। ବାସ୍, ଦେଖନ୍ତୁ, ଏ ଗଛ ମୋର ବହୁତ ସୁନ୍ଦର ଯତ୍ନ ଭାବରେ ରହିଲା। ଏଇ ଇଏ ସବୁ ନୂଆ କଅଁଳ କଅଁଳ ଡାଳ। ଏଇ ଦେଖନ୍ତୁ କେମିତି ଡାଳ କଞ୍ଚଉଛି ଇଏ। ଇଏ ବହୁତ ଶାଖା ଡାଳ, ଏଇ ଗୋଟିଏ ଡାଳରେ କେତେ ଶାଖା ବାହାରିଛି ଦେଖନ୍ତୁ। ଆଉ ଇଏ ଗୋଟିଏ ଶାଖାରେ କେତେ ଶାଖା ବାହାରିଛି ଗୋଟିଏ ଡାଳରେ। ଆଉ ଦେଖନ୍ତୁ, ଏଭଳି ମାନେ ଗଛକୁ କଟିଂ କରିଦେଲେ ବହୁତ ସାରା ଆମର ଚଉଡ଼ା ହେଇକି ଗଛଟି ଆଉ ବହୁତ ଡାଳ ହେବ, ବହୁତ ଶାଖା ହେଇକି ଫୁଲ ସୁନ୍ଦର ଆସିବ। ତାପରେ ଏଇ ଡାଳକୁ ତ ମୁଁ ଚାରା ବନେଇଦେଲି। ଦେଖନ୍ତୁ, ଇଏ ଚେର ହେଇଗଲେ ଆପଣମାନଙ୍କୁ ଆଗିଲା ଭିଡ଼ିଓରେ ନିହାତି ଦେଖେଇବି, ଅନ୍ୟ କୁଣ୍ଡ ଦିହରେ ସିଫ୍ଟ କରିକି ଲଗେଇବି। ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗଛକୁ କେମିତି ମାନେ ଅଝଟ ହେଇକି ରହିଥିଲା। ଗଛଟିର କେୟାର ନେଲି, ଡାଳିକୁ କଟିଂ କରିଦେଲି ଆଉ କଟିଂ କରିକି ଡାଳିକୁ ଚାରା ବି ବନେଇଦେଲି। ଆଉ ମୋ ଗଛ, ମୋ ଫୁଲ ଗଛଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ସାଙ୍ଗମାନେ, ଫୁଲର ନାଁଟି ମୁଁ ଜାଣିନାହିଁ, କମେଣ୍ଟ କରିକି ଫୁଲର ନାଁଟି ଜଣେଇଦେବେ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।